ଶଳା ମାନେ ବଞ୍ଚିକି ପଳେଇଲା ଆଜି ମୋର।
ବାବା, ଆମକୁ ରକ୍ଷା କର ବାବା, ଭୂତ ଆମ ପଛରେ ପଡିଛି ବାବା।
କାହିଁକି ତାଙ୍କ ମାନଙ୍କ ପଛରେ ପଡିଛୁ ତୁ?
ବାବା, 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 ଇଏ ଭୂତ ନୁହଁ, ଇଏ ଆମ ଦିବା ଭାଇ।
ଓ ସରି ସରି। କିଏ ସେ ତାହେଲେ?
ଏଇ ଧନିଆ ଭାଇର ମାଇକିନା।
ତୁ ତ କେତେ ଥର କହିବି ସେ ମୋ ମାଇକିନା ନାହିଁ, ତା ବାପ ଘରକୁ ପଳେଇଛି।
ତାହେଲେ ଧନିଆ ଭାଇ, ତୋ ଘରେ ସେ ଭୂତ ମାଇକିନା କଣ କରୁଥିଲା?
ତମ ମାନଙ୍କୁ ମାଲ ମଗେଇକି ମୁଁ ଭୁଲ କରିଦେଲି। ମୋ ଜୀବନରେ ରାଣ ଖାଉଛ, କେବେ ବି ତମକୁ ମାଲ ମଗେଇବି ନେବେ।
ଚୁପ୍ ସବୁ।
ତୁ ଚୁପ, ମାରିଦେବି, ଖାଲି ଚିଲେଇ ଯାଉଛି।
I, ଆଉ ମାରିବିନି।
ତୁ I.
ସେ ଗୋଟେ ମାଇକିନା ନୁହେଁ ବେ, ସେ ଗୋଟେ ତାକୁ ତା ସ୍ୱାମୀ ମାରିଛି।
ହେଲେ ବାବା, କଣ ପାଇଁ?
ମିଲି, ମିଲି, ଆରେ କୁଆଡ଼େ ଗଲ? ଆରେ ମୋ ଚାବିଟା ରହିଗଲା ପରା।
ହ୍ୟାଲୋ ରାନୀ, ତୁ ଜାଣିଛୁ, ମତେ ମୋ ସ୍ୱପ୍ନର ରାଜା ମିଳିଯାଇଛି। ହଁ, ଆଉ 2 ଦିନ ପରେ ମୋ ବାହାଘର ଅଛି। ତୁ ନିହାତି ଆମ ବାହାଘରକୁ ଆସିବୁ। ହଁ, ସେ ବହୁତ ଭଲ। ହଁ, ଭାଇନାକୁ ନିହାତି ତାକୁ ନେଇକି ଆସିବୁ।
ଏ ଭଗବାନ, ମୁଁ ଏତେ ବଡ ଭୁଲ ନିଷ୍ପତ୍ତି ନଉଥିଲି।
ହଁ ରାନୀ, ହଁ, ତୁ ନିହାତି ଆସିବୁ ନା ଆଉ। ହଉ ହଉ, ମୁଁ ରଖୁଛି। ହଁ।
ତାହେଲେ ବାବା, ଆମେ ତାଠୁ କେମିତି ରକ୍ଷା ପାଇବୁ? କିଛି ଉପାୟ କୁହ।
ଗୋଟେ ଉପାୟ ଅଛି। ତାର ସେଇ ଚଡ଼ି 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 ଚଡ଼ି, ତାର ସେଇ ଚଡ଼ିକୁ ନିଆଁରେ ଜଳେଇବାକୁ ପଡିବ। ଏବେ ତୁମେ ମାନେ ତାଠୁ ଯାଇକି ମୁକ୍ତି ପାଇବ।
ହଉ ବାବା, ତାହେଲେ ଆମେ ସେମିତି କରିବୁ।
ତ ଅନେଇଛ କଣ? ଯାଅ ଯାଅ ଜଲ୍ଦି।
ହେଲେ ବାବା, ରୂପା ଚଡ଼ି ନା ଫ୍ରଣ୍ଟଲାଇନ୍ ଚଡ଼ି କିଛି କହିଲେନି ତ।
ଏ କାଠିଆ ଭାଇ, ଏ ଯୋଉ ବାବା ତ କହିଲେ ସେ ଭୂତର ଚଡ଼ିଟା ଜଳେଇବା ପାଇଁ, ସେ ଚଡ଼ିଟା ଏଇନା କୋଉଠି ଅଛି?
ହଁ ତ, ଏଇ ଡିବା ତ ପିନ୍ଧୁଥିଲା।
ନା ବେ, ମୁଁ ତ ତତେ ଦେଇଥିଲି।
ହଁ, ତାପରେ ମୁଁ ଧନିଆ ଭାଇକୁ ଦେଇଥିଲି।
ମୁଁ ତ ସେ ଚିଳୁ ମୁହଁକୁ ଫିଙ୍ଗି ଦେଇଥିଲି ଚଡ଼ିଟା।
ହଁ ଯେ, ତାପରେ ତ ମୁଁ ଦିବା ଭାଇକୁ ଦେଇଥିଲି।
ମତେ ଦେଲୁ?
ହଁ, ତତେ ଦେଲି ପରା।
ହଁ, ମନେ ପଡ଼ିଲା।
କୋଉଠି?
ଆରେ ସେଇ ଘରେ ହିଁ ମୁଁ ଫୋପାଡ଼ି ଦେଇଥିଲି। ଚାଲ ସେଠିକି ଚାଲ।
ଚାଲ ଚାଲ।
ଚାଲ ଚାଲ।
ମୁଁ ଯାହାକୁ ଆଖେଇଥିଲି ସିଏ କାଖେଇଲେଣି, ଆଉ ମୁଁ ଯୋଉଗୁଡାକୁ କାଖେଇଥିଲି ସିଏ ମତେ ଆଖେଇଲେଣି। କି ଅବସ୍ଥା! କେତେ ଦିନ ପଛେ ଘୁରୁଥିବି, ଘୁରି ଗଲାଣି ଚପଲ।
ଭିତରେ ପାଟି ଚାଲିଛି କି?
ସାଙ୍ଗର ଭାରି ଯା ଛୁଆ।
କବାଟ ଖୋଲିକି ଦେଖିବା।
ଖୋଲି ଦେଖିବା କବାଟ।
ଦିବା ଭାଇ, ଚଡ଼ିଟା କୋଉଠି ପକେଇ ଦେଇଥିଲୁ?
ମୁଁ ତ ଚଟା ଏଇ ପାଖାପାଖି ହିଁ ପକେଇଥିଲି।
କାଇଁ, ସେ ତ ଛୋଟ ନାହିଁ ଏଇଟା।
ଧନିଆ ଭାଇ, ଗାଁକୁ ଯା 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 ଯା।
ଆରେ ଚଟା।
ହଁ।
ଶଳା, ତୋ ପିଚାରେ ଏତେ ପାଣି, ପୁଣି ତୁ ମୋ ଚଢି ସାଙ୍ଗେ ଖେଳିବା ପାଇଁ ଆସିଛୁ?
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ।
ସରି ସରି ସରି, ବେଲି ଦିଦି, ବେଲି ଦିଦି।
ତୁ କେମିତି ଜାଣିଲୁ ମୋ ନା?
ରହିଯାଅ ଦିଦି, ତାକୁ ଛାଡ଼ି ଦିଅ। ଆମେ ତମ ବିଷୟରେ ସବୁ ଜାଣି ସାରିଲୁଣି, ତମର ସବୁ କଣ କଣ ହେଇଛି।
ତାହେଲେ ତୁମମାନେ ସବୁ ମୋ ବିଷୟରେ ଜାଣି ସାରିଲନି?
ହଁ, ତମେ ଆଉ କେତେ ଦିନ ଡାହାଣୀ ହେଇକି ବୁଲିବ? ଆମେ ତମକୁ ମୁକ୍ତି ଦବୁ।
ମୁତି ଦବୁ?
ନାଇଁ, ମୁକ୍ତି ଦବୁ।
ଆମକୁ ଆଉ କିଛି ଦରକାର ନାହିଁ, ତମେ ଖାଲି ତୁମ ଚଡ଼ିଟା ଦେଇଦିଅ ଆମକୁ।
ନିଅ ଚଢି, କି ନବ ଚଢି? ଏଇ ଚଢି ପାଇଁ ଏତେ ନାଟ, ନିଅ ବାଳ।
ଦିଦି, ଦିଦି, ଡର ନାହିଁ ଦିଦି, ଆମେ କିଛି କରିବୁ ନାହିଁ ତୁମ ଚଡ଼ିରେ ଦିଦି, ବିଶ୍ୱାସ କର ଆମକୁ ଦିଦି।
ମୁଁ ଦେବି ନାହିଁ।
ପ୍ଲିଜ ଦିଦି, ବିଲିଭ ମି, ଟିକେ ଚଡ଼ିଟା ଦିଅ, ଆମେ କିଛି କରିବୁନି ଦିଦି।
ଶଳେ, ତୁମମାନଙ୍କର ଏତେ ସାହସ ହେଇଗଲା, ପୁଣି ମୋ ଚଢି ମାଗୁଛ? ଶଳେ ମାନେ, ଏତେ ମାଡ଼ ଖାଇସାରିଲା ପରେ ସୁଧୁରିଲନି? ତମମାନଙ୍କର ଆଜି ମୁଁ ଗାଣ୍ଠି ଫଟେଇ ଦେବେ।
ଶଳା ମାନେ, ଲାଇନରେ ଛିଡ଼ା ହୁଅ।
ଲାଇନରେ ଛିଡା ହୁଅ।
ସାର୍ଟ ଖୋଲ ସବୁ।
ତତେ କଣ ଅଲଗା କହିବେ ତୁମେ ଖୋଲିବା ପାଇଁ? ଜଲ୍ଦି ଖୋଲ।
ଶଳା ମାନେ, ଆଣ୍ଠାଅ ଏଇଠି, ଆଣ୍ଠାଅ କହିଲି ବାବା। ଶଳା ମାନଙ୍କର ବହୁତ ଚର୍ବି ହେଇଗଲାଣି ତୁମର ନାଇଁ? ଏତେ ମାଡ଼ ଖାଇସାରିଲା ପରେ
ବି ସୁଧୁରିଲନି? ଆଜି ତୁମମାନଙ୍କୁ ପୁରା ମାରିକି ମରେଇ ଦେବି ମୁଁ। ଶଳେ ମାନଙ୍କର ଆଜି ପୁରା ପିଠି ନାଲ କରିଦେବି ମାରିକି ମୁଁ। ତୁ କିଏ ଭାଇ?
ମୁଁ ଏକ୍ସ ବାବା। ଛାଡ଼ିଦେ ପିଲାମାନଙ୍କୁ।
ଛାଡ଼ିଦେବେ ଏମାନଙ୍କୁ? ସେମାନେ ମୋ ଚଢି ସାଙ୍ଗେ ଖେଳିଛନ୍ତି।
ଛାଡ଼ିଦେ ଏମାନଙ୍କୁ। ଏକ୍ସ ବାବା ତୁ କିଏ ଜାଣିନୁ।
ତୁ ଏକ୍ସ ହୋ କି ୱାଇ ବାବା ହୋ କି ମୋ ବାବା ବାବା ହୋ, ସେଟା ତ ଘରେ ହବ।
ମତେ ଏକ୍ସ ରୁ ଟ୍ରିପଲ ଏକ୍ସ କରିବା ପାଇଁ ଚେଷ୍ଟା କରନି, ନହେଲେ ତତେ ମୁଁ ଏଇଠି ମୁକ୍ତି ଦେଇଦେବି।
ତୁ ତାହେଲେ ମତେ କଣ କରିବା ପାଇଁ ଚାହୁଁଛୁ?
ଟପାଟପ।
ବାବା ପୁରା ଫର୍ମରେ ଅଛନ୍ତି ବୋଧେ।
ତାହେଲେ ତୁ ମତେ ସେଇଭଳିଆ କରିବା ପାଇଁ ଚାହୁଁଛୁ ଶଳା ବାବା?
ଧନିଆ ଭାଇ, ଧନିଆ ଭାଇ, ଚଟା ଖୋଲ।
ଏବେ ତୋ ଚୋରି ନୁହଁ, ତା ଚୋରି ନୁହଁ।
ଜଲ୍ଦି ତା ଚଡ଼ି ଖୋଲ ବେ। ଜଲ୍ଦି ଯାଅ, ଚଡ଼ିଟାକୁ ଜଳାଅ। ମୁଁ ତାକୁ ବେଶୀ ଟାଇମ ଅଟକେଇ ପାରିବି ନାହିଁ।
ଯାହା ହଉ, ଭୂତଟା ମରିଗଲା, ବହୁତ ଟେନସନ ଦଉଥିଲା।
ହଁ ଭାଇ, ସତରେ ବହୁତ ଟେନସନ ଦଉଥିଲା, ମରିଗଲା, ଭଲ ହେଇଛି।
ଟିକେ ଆମେ ରକ୍ଷା ପାଇଲେ।
ହଁ, ହଉ ତମେ ଧନିଆ ଭାଇ, ଚାଲ ଘରକୁ।
ଚାଲ, ପଳେଇବା।
ଭୂତ ତ ମଲା, ଆମ କାମ ସରିଲା ଆଉ। ଚାଲ।